ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ। 78 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଅର୍ଜୁନ। ହୃଦଘାତ ଯୋଗୁଁ ରବିବାର ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 8 ଥର ସାଂସଦ ଏବଂ 2 ଥର ବିଧାୟକ ହୋଇଥିବା ଅର୍ଜୁନ ଚରଣ ସେଠୀ ଥିଲେ ଓଡ଼ିଶା ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା। 1941 ମସିହା ସେପ୍ଟେମ୍ବର 18ରେ ବାଲେଶ୍ୱର ଜିଲ୍ଲା ଓଡ଼ଙ୍ଗରେ ଜନ୍ମ ହୋଇଥିଲେ ଅର୍ଜୁନ। କଂଗ୍ରେସ ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ଜନତା ଦଳ, ବିଜୁ ଜନତା ଦଳ ଏବଂ ପରେ ବିଜେପିରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ଟାଣୁଆ ନେତା ହେବା ସହ ରାଜ୍ୟ ଓ ଜାତୀୟ ସ୍ତର ଯାଏ ମଧ୍ୟ ପହଞ୍ଚିଥିଲେ। ତାଙ୍କର ଶେଷକୃତ୍ୟ ପୈତୃକ ଗାଁ ବନ୍ତ ବ୍ଲକ ଓଡ଼ଙ୍ଗରେ ହେବ। ଶିକ୍ଷକ ଜୀବନରୁ ରାଜନୈତିକ କ୍ୟାରିୟର। ସେ ପ୍ରଥମ ଥର ଲାଗି 1971ରେ ପଞ୍ଚମ ଲୋକସଭାକୁ କଂଗ୍ରେସ ଦଳରୁ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ପରେ ସେ 1980ରେ ସେହି ଭଦ୍ରକ ଲୋକସଭା ଆସନରୁ କଂଗ୍ରେସ ଆଇରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ 1990-91ରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1991ରେ ସେ ଜନତା ଦଳ ଟିକେଟରେ ଲଢ଼ି ତୃତୀୟ ଥର ଲାଗି ସାଂସଦ ଭାବେ ବିଜୟୀ ହୋଇଥିଲେ। 1995ରୁ 98ରେ ସେ ବିଧାନସଭାକୁ ଦ୍ୱିତୀୟ ଥର ଲାଗି ନିର୍ବାଚିତ ହୋଇଥିଲେ। ପରେ ପରେ ସେ 1998, 1999, 2004 ଓ 2009, 2014ରେ ବିଜୁ ଜନତା ଦଳରୁ ବିଜୟୀ ହୋଇଥିଲେ। ସେ ବିଜେଡିର ସଂସଦୀୟ ଦଳ ନେତା ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ବିଜେଡି ଟିକଟରୁ ସେ ବଞ୍ଚିତ ହୋଇଥିଲେ। ତାଙ୍କ ସ୍ଥାନରେ ତାଙ୍କ ପୁଅ ଅଭିମନ୍ୟୁ ସେଠୀ ବିଜେପି ଟିକଟରେ ଲଢ଼ି ଭଦ୍ରକ ଆସନରୁ ପରାସ୍ତ ହୋଇଥିଲେ। ସେ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ସମୟରେ ଜଳସମ୍ପଦ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ନେତୃତ୍ୱ ମଧ୍ୟ ନେଇଥିଲେ। ସେ କଂଗ୍ରେସ ସଂସଦୀୟ ଦଳର କାର୍ଯ୍ୟନିର୍ବାହୀ ସଦସ୍ୟ, ପବ୍ଲିକ ଆକାଉଣ୍ଟ ସଦସ୍ୟ, ରେଳ ମନ୍ତ୍ରାଳୟର ପରାମର୍ଶଦାତା କମିଟି ସଦସ୍ୟ, ପେଟ୍ରୋଲିୟମ କମିଟି ସଦସ୍ୟ, ଜଳସମ୍ପଦ ବିଭାଗ ଷ୍ଟାଣ୍ଡିଂ କମିଟି ସଦସ୍ୟ, ଏସ୍ସି ଏସ୍ଟି ୱେଲଫେୟାର ବୋର୍ଡ ସଦସ୍ୟ, ପ୍ରତିରକ୍ଷା ଏବଂ ଶିଳ୍ପ ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟି ସଦସ୍ୟ ଥାଇ କାର୍ଯ୍ୟ ତୁଲାଇଥିଲେ। ରାଜନୈତିକ ଜୀବନ କାଳରେ Bangladesh, Germany, Australia, Japan, Sweden, Spain, America ଆଦି ଦେଶ ଗସ୍ତ କରିଥିଲେ ଅର୍ଜୁନ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ଇହଧାମ ତ୍ୟାଗ କରିଛନ୍ତି ବିଶିଷ୍ଟ ରାଜନେତା ଅର୍ଜୁନ ଚରଣ ସେଠୀ ଏବଂ ତାଙ୍କ ପରଲୋକରେ କ'ଣ କେମିତି ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ତାଙ୍କର ଶେଷକୃତ୍ୟ ନେଇ?
ବନ୍ଦିତା, ଦେଖନ୍ତୁ, ବିଶିଷ୍ଟ ରାଜନେତା ତଥା ବର୍ଷିଆନ ନେତା ଅର୍ଜୁନ ଚରଣ ସେଠୀଙ୍କର ଗତ 7 ତାରିଖ ଦିନ ଅସୁସ୍ଥତା ଅନୁଭବ କରିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହେଇଛି। ଏ ଦେହାନ୍ତ ଖବର ପ୍ରଚାର ହେଲା ପରେ ଭଦ୍ରକ, ବାଲେଶ୍ୱର ତଥା ଓଡ଼ିଶାର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି, ଯାହାକୁ ନେଇକି ଲୋକମାନେ ବହୁ ଚିନ୍ତା କରିଛନ୍ତି। ଏବଂ ସାଂସଦ ଅର୍ଜୁନ ଚରଣ ସେଠୀ 8 ଥର ଏମପି ମଧ୍ୟ ଥିଲେ, ଭଦ୍ରକର ଏମପି ଥିଲେ, 2 ଥର ବିଧାୟକ ମଧ୍ୟ ଥିଲେ ଏବଂ ତାଙ୍କର 3 ପୁଅ ଏବଂ 2 ଝିଅ ମଧ୍ୟ ଅଛନ୍ତି। ଆଜି ସକାଳ 8ଟାରୁ ଭୁବନେଶ୍ୱର ଯୋଉ ଏକ ଘରୋଇ ହସ୍ପିଟାଲ ଅଛନ୍ତି, ସେ ଘରୋଇ ହସ୍ପିଟାଲରୁ ସିଏ ବିଜେପି ରାଜ୍ୟ ବିଜେପି ପାର୍ଟି ଅଫିସକୁ ଯିବେ ଏବଂ ସେଠାରେ 1 ଘଣ୍ଟାରୁ 1.5 ଘଣ୍ଟା ମଧ୍ୟରେ ସେଠି ପାର୍ଟି ଅଫିସରେ ରହିବେ। ସେଠୁ ରହିଲା ପରେ ସେ ଭଦ୍ରକ ଅଭିମୁଖେ ଯାତ୍ରା କରିବେ ଏବଂ ଭଦ୍ରକରେ ପହଞ୍ଚିଲା ପରେ ଭଦ୍ରକ ସହର ଏବଂ ଭଦ୍ରକର ବିଜେପି ପାର୍ଟି ଅଫିସ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ତାଙ୍କ ଗାଁ ଯୋଉ ବନ୍ତ ବ୍ଲକରେ ଅଛି, ଯୋଉ ଓଢ଼ଙ୍ଗ ଅଛି, ସେ ଓଢ଼ଙ୍ଗ ଗାଁକୁ ଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ କରାଯିବାର ଏକ ପ୍ରସ୍ତୁତି ହେଇଛି। ବନ୍ଦିତା।
ବିଲକୁଲ, ଏବଂ ଏହି ଉତ୍ତୁଙ୍ଗ ଜନନେତାଙ୍କୁ ହରାଇ ବର୍ତ୍ତମାନ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ତପନ, କେଉଁମାନେ ସମ୍ମିଳିତ ହେବେ ଏହି ଶୋକସଭା କିମ୍ବା ଯାହା ବି ଆୟୋଜନ କରାଯିବ କାର୍ଯ୍ୟକ୍ରମ ପାର୍ଟି ତରଫରୁ, ସେଠାରେ କେଉଁମାନେ ସମ୍ମିଳିତ ହେବେ, କିଛି ସୂଚନା ଅଛି କି?
ପ୍ରମୁଖ ନେତା ତାଙ୍କ ସେ ଦୀର୍ଘ ଦିନ ଧରି ବିଜେଡିରେ ଥିଲେ, କଂଗ୍ରେସର ମଧ୍ୟ ଏମପି ଥିଲେ ଏବଂ ଶେଷ ସମୟରେ ସେ ମଧ୍ୟ ବିଜେପିକୁ ମଧ୍ୟ ଯାଇଥିଲେ ଏବଂ ଯାହା ଜଣା ପଡୁଛି ଯେ ସବୁ ଦଳର ଲୋକ ସମସ୍ତେ ତାଙ୍କର ଏଇ ଯୋଉ ମର ଶରୀର ଯୋଉ ଆସିବ, ଭଦ୍ରକ ଆସିବ, ସମସ୍ତେ ଏକତ୍ରିତ ହେବେ। ଯାହା ଆମ ପାଖରେ ସୂଚନା ଅଛି, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ ଏବଂ ସିପିଏମ କୁହନ୍ତୁ, ଯେକୌଣସି ସବୁ ଦଳର ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ଯାହାକୁ ନେଇକି ସେ ଦୀର୍ଘ ସମୟ ଧରିକି ଭଦ୍ରକ ରାଜନୀତିରେ ସେ।
ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ।
ବିଲକୁଲ, ସେଇ ଭଲ ପାଇବା ପାଇଁ ତପନ ହୁଏତ 8 ଥର ସାଂସଦ ସେ ହୋଇଛନ୍ତି, 2 ଥର ବିଧାୟକ ମଧ୍ୟ ହୋଇଛନ୍ତି ଏବଂ 3 ଗୋଟି ଦଳ ଯାହା ବର୍ତ୍ତମାନ ରାଜନୀତିରେ ପ୍ରଚ୍ଛଦ ପଟରେ ଅଛି, ରାଜନୀତିର ଫ୍ରଣ୍ଟ ଲାଇନରେ ଯେଉଁ 3 ଗୋଟି ଦଳ ଅଛି, କଂଗ୍ରେସ, ବିଜେଡି ଏବଂ ବିଜେପି, 3 ଗୋଟି ଦଳରେ ସେ ତାଙ୍କର ପତିଆରା ଦେଖାଇଛନ୍ତି। କିନ୍ତୁ ଶେଷ ସମୟ ତାଙ୍କର କେମିତି କ'ଣ ଥିଲା, ତାଙ୍କୁ କେମିତି ଲୋକ ହିସାବରେ ଚିତ୍ରିତ କରୁଛନ୍ତି ସ୍ଥାନୀୟ ଲୋକେ?
ବନ୍ଦିତା, ଦେଖନ୍ତୁ, ଅର୍ଜୁନ ଚରଣ ସେଠୀ ଜଣେ ବର୍ଷିୟାନ ନେତା ଏବଂ ସିଏ ବାଜପେୟୀ ଗଭର୍ଣ୍ଣମେଣ୍ଟରେ 2000ରୁ 2004 ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରରେ ଜଳସମ୍ପଦ ମନ୍ତ୍ରୀ ଥିଲେ ଏବଂ ବିଭିନ୍ନ କାର୍ଯ୍ୟ ମଧ୍ୟ କରିଥିଲେ। ଆପଣଙ୍କର ଭଦ୍ରକରେ କୁହନ୍ତୁ, ସାଳନ୍ଦୀ ସଂସ୍କାର କୁହନ୍ତୁ, ଯୋଉ ସାଳନ୍ଦୀ ନଦୀ ସାମାନ୍ୟ ବର୍ଷା ହେଲେ ଯୋଉ ଭଦ୍ରକ ସହର ବୁଡି ଯାଉଥିଲା, ସେ ସାଳନ୍ଦୀ ସଂସ୍କାର ମଧ୍ୟ କରିଥିଲେ, ଯାହାକୁ ନେଇକି ପାଣି ସମୁଦ୍ରରେ ଯାଇକି ପଡୁଛି ଏବଂ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ଯାହାକୁ ନେଇକି ଲୋକମାନେ ଏବେ ବି ତାଙ୍କୁ ଝୁରି ହେଉଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ ଏବଂ ଭଦ୍ରକ ଜିଲ୍ଲା ଟାଣୁଆ ନେତା ହେବା ସହ ସେ ରାଜ୍ୟ ଓ ଜାତୀୟ ସ୍ତର ଯାଏ ପହଞ୍ଚି ପାରିଥିଲେ। ତାଙ୍କର ଶେଷକୃତ୍ୟ ପୈତୃକ ଗାଁ ବନ୍ତ ବ୍ଲକ ଓଡ଼ଙ୍ଗରେ ହେବ ବୋଲି ସୂଚନା ମିଳିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀର ସାଂସଦ ଭାବେ ସେ କରିଯାଇଥିବା କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଜୁନ ସେଠୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକବ୍ୟକ୍ତ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଅବର୍ତ୍ତମାନରେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀର ସାଂସଦ ଭାବେ ସେ କରିଯାଇଥିବା କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଜୁନଙ୍କ ବିୟୋଗରେ ଓଡ଼ିଶା ଜଣେ ଉତ୍ତୁଙ୍ଗ ଜନନେତାଙ୍କୁ ହରାଇଲା ବୋଲି ନବୀନ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ବିଶିଷ୍ଟ ରାଜନେତା ଅର୍ଜୁନ ସେଠୀଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର ରାଜନୈତିକ ଏବଂ ସାମାଜିକ ଜୀବନକୁ ଦୀର୍ଘ ବର୍ଷ ଧରି ସେ ପ୍ରଭାବିତ କରିଥିଲେ। ତାଙ୍କ ବିୟୋଗ ଓଡ଼ିଶା ରାଜନୈତିକ କ୍ଷେତ୍ର ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଦୁଃଖଦ ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ଷିୟାନ ରାଜନେତା ଅର୍ଜୁନ ସେଠୀଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ।
ଅର୍ଜୁନଙ୍କ ଜୀବନକାଳ ସମଗ୍ର ଭଦ୍ରକ ଜିଲ୍ଲାର ଏକ ଅର୍ଦ୍ଧ ଶତାବ୍ଦୀର ରାଜନୈତିକ ଇତିହାସ ଏବଂ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ସାଂସଦ ଥିଲେ, ବିଧାୟକ ଥିଲେ, ଦୀର୍ଘକାଳ ବିଜୁବାବୁଙ୍କ ଅନୁଗତ ଭାବରେ କାର୍ଯ୍ୟ ମଧ୍ୟ କରୁଥିଲେ। ସେ ଜନପ୍ରିୟ ଥିବା ଦୃଷ୍ଟିରୁ ବାରମ୍ବାର ନିର୍ବାଚନରେ ମଧ୍ୟ ଜିତୁଥିଲେ। ତାଙ୍କ ଭଳି ଜଣେ ନିରଳସ ଏବଂ ନିଷ୍ପାପ ମଣିଷ ରାଜନୀତିରେ ଆଉ ଦେଖିବାକୁ ମିଳିବ କି ନାହିଁ ସନ୍ଦେହ।
ଲୋକସଭାରେ ବାଚସ୍ପତିଙ୍କ ଅନୁପସ୍ଥିତିରେ ଅର୍ଜୁନ ସେଠୀ ସୁଚାରୁ ରୂପେ ଗୃହ କାର୍ଯ୍ୟ ସମ୍ପାଦନ କରୁଥିଲେ। ତାଙ୍କ ପରି ବିରଳ ରାଜନେତା ଆଉ ମିଳିବେ ନାହିଁ ବୋଲି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି।
ଅର୍ଜୁନ ସେଠୀ ଆମ ଓଡ଼ିଶାର ଏକମାତ୍ର ଥିଲେ, ବହୁବାର ଦେଖିଛି ପ୍ରିଜାଇଡ଼ କରନ୍ତି, ଖୁବ୍ ଭଲ ହାଉସ୍ ପରିଚାଳନା କରନ୍ତି। ସେଇ ହିସାବରେ ମୁଁ ତାଙ୍କର ଦକ୍ଷତା ଥିଲା। ତାଙ୍କର କାର୍ଯ୍ୟଦକ୍ଷତାରେ ଆପଣଙ୍କର ଯଦି ପାର୍ଲାମେଣ୍ଟର ଆପଣ ପ୍ରୋସିଡ଼ିଂ ଦେଖିବେ, ତାଙ୍କ ପ୍ରତିଭାକୁ ଆପଣ ଜାଣିପାରିବେ। ମୁଁ ଦୁଃଖିତ ସେଥିପାଇଁ ଏବଂ ମର୍ମାହତ ମଧ୍ୟ।